ଜାଡ଼ରେ ଥରୁଛି ସାରା ରାଜ୍ୟ। ଉପକୂଳରୁ ଆଭ୍ୟନ୍ତର ସବୁଠି କୋହଲା ପବନ ସାଙ୍ଗକୁ ତଳମୁହାଁ ପାରଦ ରହିଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଶୁଖିଲା ପାଗ ସହିତ ଶୀତ ଅନୁଭୂତ ହେବ। ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ସମ୍ଭାବନା ରହିଛି। ତେବେ କାଲି ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ଭାବରେ ଜଣାଯାଇଥିଲା। ସେଠାରେ ଚଳିତ ସିଜନର ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ରେକର୍ଡ ହୋଇଛି। ଏପଟେ ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକର ଟେନ୍ସା, କୋଇଡ଼ା ଏବଂ କଲମଙ୍ଗ ଅଞ୍ଚଳରେ ତୁଷାରପାତ ଦେଖିବାକୁ ମିଳିଛି। ଖୋଲା ପଡ଼ିଆ ଏବଂ ଗାଡ଼ି ଉପରେ ବରଫର ଏକ ଚାଦର ଦେଖିବାକୁ ମିଳିଛି। ଏଠାରେ ରାତି ତାପମାତ୍ରା 7 ଡିଗ୍ରୀ ତଳେ ରହୁଥିବାରୁ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି। ସୌମ୍ୟରଞ୍ଜନ, ଜାଣିବାକୁ ଚାହିଁବି ଖାସ କରି ସାରା ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରଭାବ ଦେଖିବାକୁ ମିଳିଛି। ଜାଣିବାକୁ ଚାହିଁ ଭୁବନେଶ୍ୱରରେ ବର୍ତ୍ତମାନ ପ୍ରଭାବ କ'ଣ ରହିଛି, ତା ସହିତ ପାଣିପାଗ ବିଭାଗର ଆକଳନ କ'ଣ କହୁଛି, ଆଗକୁ ଶୀତର ପ୍ରଭାବ କେତେ ରହିବ?
ନିହାତି ଭାବେ ଦେଖନ୍ତୁ ରଶ୍ମି, ଯେମିତି ଆପଣ କହୁଥିଲେ ଯେ ସାରା ରାଜ୍ୟ ଉପକୂଳ ନେଇ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣରୁ ଉତ୍ତର ସାରା ରାଜ୍ୟ ଏବେ ଜଡ଼ରେ ଥରୁଛି, ଶୀତର ପ୍ରକୋପ ଅଧିକା ରହିଛି ଏବଂ ଯାହା ପାଣିପାଗ ବିଭାଗ ଆକଳନ କରୁଛି ଯେ ଏମିତି ଆହୁରି 2-3 ଧରିକି ଶୀତର ଲହରୀ ସାରା ରାଜ୍ୟରେ ରହିପାରେ। ଅର୍ଥାତ୍ ଆଉ 2-3 ଦିନ ମଧ୍ୟରେ ମଧ୍ୟ ଶୀତ ଆହୁରି ବଢ଼ିବ, ତାପମାତ୍ରା କମିବ, ଶୀତ ବଢ଼ିବ 2-3 ଦିନ ଭିତରେ। କିନ୍ତୁ 2-3 ଦିନ ପରେ ଏଇ ଯେଉଁ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, ତାପମାତ୍ରା ସାମାନ୍ୟ ବଢ଼ିପାରେ, ଶୀତର ପ୍ରକୋପ କମିପାରେ। ଏବଂ ଯାହା ଆପଣ କହୁଥିଲେ ଯେ ଯେମିତି ଆମେ ଲଗାତାର କିଛି ଦିନ ଧରିକି ଦେଖି ଆସୁଛନ୍ତି ଯେ ରାଜ୍ୟରେ ଯେଉଁ ଦାରିଙ୍ଗବାଡ଼ି, ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ି ସବୁଠୁ ଥଣ୍ଡା ସହର ଭାବେ ଗଣିତ ହେଉଛି। ଗତକାଲି ଯାହା ରାତିର ତାପମାତ୍ରା 4 ଡିଗ୍ରୀ ରହିଛି ବୋଲି ଆପଣ କହୁଥିଲେ ଏବଂ 12 ଡିଗ୍ରୀ ତଳେ ପାଖାପାଖି ଯଦି ଦେଖିବା ଆମେ ରାଜ୍ୟର 12 ଡିଗ୍ରୀ ତଳେ 9ଟି ସହର ରହିଛି। ଆପଣଙ୍କର ଭବାନୀପାଟଣା, ବଲାଙ୍ଗୀର, କୋରାପୁଟ ଏବଂ ଟିଟଲାଗଡ଼, ସୋନପୁର ଏବଂ ଦାରିଙ୍ଗବାଡ଼ି, ନୟାଗଡ଼, ଏସବୁ ସହରରେ ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ଯଦି କଟକ ଭୁବନେଶ୍ୱର କଥା ଯାହା ଆପଣ ପଚାରୁଥିଲେ, ଯଦି କଟକ ଭୁବନେଶ୍ୱର କଥା କହିବା ତାହେଲେ କଟକ ଭୁବନେଶ୍ୱରରେ କଟକରେ 15 ଡିଗ୍ରୀ ଥିବାବେଳେ ଭୁବନେଶ୍ୱର ମଧ୍ୟ 15 ଡିଗ୍ରୀ ଉପରେ ତାପମାତ୍ରା ରହିଛି। ଯଦିଓ ଆମେ ଦେଖିଥିଲେ କିଛି ଦିନ ତଳେ ଏହା 12 ଡିଗ୍ରୀକୁ ମଧ୍ୟ ଭୁବନେଶ୍ୱର କଟକରେ ଖସି ଆସିଥିଲା। ଯଦିଓ ତାପମାତ୍ରା ବଢ଼ିଛି କିନ୍ତୁ ଶୀତର ପ୍ରକୋପ ମଧ୍ୟ ରହିଛି, କାହିଁକିନା ଆମେ ଦେଖୁଛୁ ସକାଳୁ ଯେଉଁ ଭୁବନେଶ୍ୱରରେ ମଝିରେ ମଝିରେ ଶୀତ ତ ପଡ଼ିଛି କିନ୍ତୁ କୋହଲା ପବନ ଟିକେ ମଧ୍ୟ ଦେଉଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ଏବଂ ଯଦି ପାଣିପାଗ ବିଭାଗର ଯାହା ଆକଳନ କହୁଛି ଯେ କୁହୁଡ଼ି କଥା ଯଦି କହିବା ତାହେଲେ ଯେଉଁ 4ଟି ଜିଲ୍ଲା ରହିଛି କନ୍ଧମାଳ, ମାଲକାନଗିରି, କଳାହାଣ୍ଡି ଏବଂ କୋରାପୁଟ, ଏ 4 ଜିଲ୍ଲାରେ କୁହୁଡ଼ିର ପ୍ରଭାବ ମଧ୍ୟ ରହିବ। ସକାଳୁ ସକାଳୁ ଘନ କୁହୁଡ଼ିର ପ୍ରଭାବ ରହିବ, ଯାହାର ଡେନ୍ସିଟି ପାଖାପାଖି 200 ମିଟର ରହିବ। ତ ମୋଟାମୋଟି କହିବାକୁ ଗଲେ ସାରା ରାଜ୍ୟରେ ଯେଉଁ ଶୀତର ପ୍ରଭାବ ବର୍ତ୍ତମାନ ଜାରି ରହିଛି ତା ଆହୁରି 2-3 ଦିନ ଧରିକି ରହିବ। ତାପମାତ୍ରା କମିବ, ଶୀତ ବଢ଼ିବ ଏବଂ 2-3 ଦିନ ପରେ ହିଁ ତାପମାତ୍ରାରେ କିଛି ପରିବର୍ତ୍ତନ ଆସିପାରେ, ଶୀତ ସାମାନ୍ୟ ଖସିପାରେ। ରଶ୍ମି,
ତ ରାଜ୍ୟରେ ଶୀତ ପ୍ରବଳ ଅନୁଭୂତ ହେଉଛି ଏବଂ ଆଗକୁ ମଧ୍ୟ 2-3 ଦିନ ପର୍ଯ୍ୟନ୍ତ ତାପମାତ୍ରା ଆହୁରି ଖସିପାରେ, ପାରଦ ଖସିପାରେ, ଆକଳନ ମଧ୍ୟ କରାଯାଉଛି, ଶୀତ ବଢ଼ିପାରେ। ବହୁତ ବହୁତ ଧନ୍ୟବାଦ ସମୀରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।